ନମସ୍କାର, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଡକ୍ଟର ସଙ୍ଗୀତା ନାୟକଙ୍କର ଗୋଟିଏ ଗଳ୍ପ। ଗଳ୍ପ ହେଉଛି ମା'ର ଜିଭ। ଆଜି ଶରତ ପୂର୍ଣ୍ଣିମା କୁମାର ପୂର୍ଣ୍ଣମୀର ରୂପା ଥାଳିରେ ଜହ୍ନ ଆକାଶରେ ଉଇଁଥିବ କି ନା ମୁଁ ଜାଣେନି। ମୁଁ ଯେ ଝାରପଡ଼ାର କାରାକୋଠରୀରେ ସୁନ୍ଦର କୁମାର ପୁନେଇର କୁଆଁରୀ ମନକୁ ତ ମୁଁ ବେଉସା କରିଦେଇଥିଲି। ଚହଳା ପାଣିରେ କ'ଣ ଚେହେରା ଦିଶେ? ଜୀବନରେ ପ୍ରଥମ ଥର ପାଇଁ ମୋତେ ଅଭାଗା ପରି ମନେ ହେଉଥିଲା। ଝାରପଡ଼ା ଜେଲରେ ଆଜି ଥିଲା ମୋର ପ୍ରଥମ ରାତି। ଏମିତି ଶୋଇବାର ଅଭ୍ୟାସଟା ମୋର ଅନେକ ପଛରେ ପଡ଼ିଯାଇଥିବା ଅନୁଭୂତି। ଏବେ ମୋର ଅୟସୀ ଜୀବନ ଜୀଇଁବାର ଅଭ୍ୟାସଟେ ପଡ଼ିଯାଇଛି। ନା ଜେଲରେ ଖାଇବା ମୋତେ ଭଲ ଲାଗିଲା ଆଉ ନା ଆଖିକୁ ନିଦ ଆସିଲା। ମନଟା କୋରି ହୋଇଯାଉଥିଲା। ଏମିତି ମାମୁଲି ଭାବେ ଖାଇବା ଓ ଶୋଇବାରୁ ବହୁ ଉପରକୁ ଉଠିବା ପାଇଁ ତ ମୁଁ ଲକ୍ଷ୍ୟଭ୍ରଷ୍ଟ ହୋଇ ଧାଇଁଥିଲି ଅମାନିଆ କୂଳଲଙ୍ଘା ଜୁଆରିଆ ଭୟଙ୍କର ସମୁଦ୍ର ପରି। ଆହା! ନିଦ ହଜା ଏ ରାତିରେ ମନେ ପଡ଼ୁଥିଲେ ମୋର ଅଜା। ମୋ ଅଜାଙ୍କ ସେ ମନଛୁଆଁ କାହାଣୀ କେତେ ନିଆରା ଶିକ୍ଷାଟିଏ ଦେଉଥିଲା। ଆଜିର ଏ ଉନିଦ୍ରା ରାତିରେ ତା'ର ପ୍ରକୃତ ମୂଲ୍ୟ ମୁଁ ବୁଝିପାରୁଥିଲି। ଅଜା କହୁଥିଲେ, ରାଜଉଆସରୁ ଚୋରି ଅପରାଧରେ ଧରାପଡ଼ି ରାଜାଦେଶରେ ଯେତେବେଳେ ତାକୁ ଫାଶୀ ଦେବାକୁ ନିଆଗଲା, ଚିରାଚରିତ ନିୟମ ଅନୁସାରେ ତାକୁ ତା'ର ଶେଷ ଇଚ୍ଛା ପଚରାଗଲା। ଅଣବାପୁଆ ବାପା ଛେଉଣ୍ଡା ପିଲାଟି କୁଆଡ଼େ ତା'ର ଶେଷ ଇଚ୍ଛା ପ୍ରକାଶ କରି କହିଲା, "ମୋତେ ମୋ ମା'ର କଟା ଜିଭଟା ଦରକାର।" ଏକ ନିରାଟ ନିସ୍ତବ୍ଧତା ଖେଳିଯାଇଥିଲା। ଲୋକମାନେ ଆବାକାବା ହତବାକ୍ ହୋଇଯାଇଥିଲେ ପିଲାଟିର ଶେଷ ଇଚ୍ଛା ଶୁଣି। ଏ କି ପ୍ରକାର ଅଭିଳାଷ? କ'ଣ କରିବ ଫାଶୀ ପାଇବାକୁ ଯାଉଥିବା ପିଲାଟା ତା' ମା'ର କଟା ଜିଭକୁ ନେଇ? ଏହା ପଚରାଗଲାରୁ ଉତ୍ତରରେ ପିଲାଟି କହିଲା, "ମୁଁ ଯେତେବେଳେ ଛୋଟ ଛୋଟ ଚୋରି କରୁଥିଲି, କୋଉ ପିଲାର ଖେଳଣା କି ଆଉ କିଛି ଆଣି ଘରେ ଲୁଚେଇ ଦେଉଥିଲି, ମା' ମୋତେ କଣେଇ ଚାହିଁ ହସି ଦେଉଥିଲା। କାହା ବାଡ଼ିରୁ ପିଜୁଳି, କାକୁଡ଼ି ଚୋରି କରି ଆଣିଲେ ମା' ମୋତେ ବାରଣ ନ କରି ଗେଲ କରି କହୁଥିଲା, 'ଠିକ୍ କଲୁ ଧନ। ମୋର ତ ତତେ ଯୋଗେଇ ଦେବାର ଶକ୍ତି ନାହିଁ, ତୁ ନିଜ ଶିଙ୍ଘରେ ମାଟି କାଢ଼ିବୁ। ଲୋକେ କହନ୍ତି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟାଟା ଭଲ। ଭଲରେ ଶିଖିବୁ ଧନ, ଆମର ସବୁ ଇଚ୍ଛା ପୂରଣ ହେବ।' କେବେ ଦିନେ ମା' କହିଲା ନାହିଁ ଯେ ଏଇଟା ଚୋରି ଆଉ ଚୋରି କରିବା ପାପ ବୋଲି। ବରଂ ପ୍ରତ୍ୟେକ ଚୋରି ପରେ ମା' ମୋତେ ମନଭରି ପ୍ରଶଂସା କରିଛି। ଯଦି ମା' ପ୍ରଥମରୁ ବାରଣ କରିଥାନ୍ତା ତ ମୁଁ ଭିନ୍ନ ପ୍ରକାର ମଣିଷଟେ ହୋଇଥାନ୍ତି। ପିଲାକୁ ଗଢ଼ିବାରେ ଯୁଗେ ଯୁଗେ ମା'ର ହାତ ଥାଏ। ହେଲେ ମା'ର ହାତଟା ଯଦି ମୁଁ ମାଗିବି, ମୋ ପରେ ସେ ଚଳିବ କେମିତି? ତା'ର ତ ଆଉ କେହି ସାହା ଭରସା ନାହାନ୍ତି। କାମ କରି ନ ପାରିଲେ ଖାଇବ କ'ଣ? ସେଥିପାଇଁ ଜିଭଟା ମାଗୁଛି। ସେଥିରେ ତା'ର ଜିଭ ଲାଳସାଟା ବି ରହିବନି। ଆଉ ମୋ ପରି ଅପରାଧୀର ମା'ମାନେ ଜାଣିବେ ଯେ ପିଲାକୁ ଅବାଟରୁ ଫେରାଇ ନ ଆଣିଲେ ତାଙ୍କର ପରିଣତି କେତେ ଭୟଙ୍କର ହେବ। ପିଲାଟିର ଏ ଉତ୍ତରରେ ରାଜା ଖୁସି ହୋଇ କୁଆଡ଼େ ତାକୁ କ୍ଷମା କରିଦେଇଥିଲେ। ତା'ର ଶେଷ ଇଚ୍ଛାରେ ଥିବା ଗଭୀର ଅନୁଶୋଚନା ଓ ବେଦନାକୁ ରାଜା ସହିତ ସଭାସଦ୍ମଣ୍ଡଳୀ ବୁଝିପାରିଥିଲେ। ମା' ବି ବୁଝିପାରିଥିଲା ତା' ଭୁଲକୁ। ରାଜକ୍ଷମା ପରେ ଜଣେ ଭଲ ମଣିଷରେ ପରିଣତ ହୋଇଥିଲା ପିଲାଟି। ହେଲେ ସମୟ ବଦଳି ଯାଇଛି। ଭୋଗ ବିଳାସରେ ଚଳୁଥିବା ପରିବାର ଲୋକେ ସତରେ କ'ଣ ବୁଝିପାରିବେ ମୋ ଦୁଃଖ? ମୋ ପାଇଁ ସେମାନେ କ'ଣ ଉନିଦ୍ରା ଥିବେ? ମୋ ମୁଣ୍ଡଟା ଝାଇଁ ଝାଇଁ କଲା। କେଉଁ ଭଗବାନଙ୍କୁ କାହିଁ କେତେ ଦିନରୁ ଭୁଲିଯାଇଥିଲି। ସବୁରେ କାରଣ ଖୋଜି ଖୋଜି ହେତୁବାଦୀ ପାଲଟି ଯାଇଥିଲି। ଆଜି ସେହି କେବେ ଦେଖି ନଥିବା ଶକ୍ତିଙ୍କୁ ହୃଦୟରୁ ଡାକିଲି, ଏଥରଟି ମୋତେ ବଞ୍ଚେଇ ଦିଅ ପ୍ରଭୁ! ଆଉ କେବେ ଏମିତି ଭୁଲ କରିବି ନାହିଁ। ତୁମ ପୂଜା ପାର୍ବଣରେ ନୀତି ନିୟମ ମାନି ଚଳିବି ଠାକୁରେ! ମୋତେ ବଞ୍ଚାଅ। ସବୁଆଡ଼ୁ ନିରାଶ ହେବା ପରେ ଦ୍ରୌପଦୀ ଯେମିତି ହାତ ଟେକି ସମର୍ପି ଦେଇଥିଲେ ନିଜକୁ, ମୁଁ ବି ସେମିତି କାରାଗାରରେ ସେ କୋଠରୀରେ ବସି ରହିଥିଲେ ବି ମାନସିକ ଭାବେ ପଶିଯାଇଥିଲି କେଉଁ ଅଜଣା ଅଚିହ୍ନା ଇଲାକାକୁ। ସେଠି ବସିଥିବା ଅଦୃଶ୍ୟ ନ୍ୟାୟାଧୀଶଙ୍କୁ ମୁଁ ପ୍ରାର୍ଥନା କରୁଥିଲି, ଆଉ ନିରୀହ ଜନତାକୁ ଭଣ୍ଡାଇବି ନାହିଁ ପ୍ରଭୁ! ତାଙ୍କ କଷ୍ଟ ଅର୍ଜିତ ଧନକୁ ନାନା ପ୍ରଲୋଭନ ଦେଖାଇ ଆଉ ହଡ଼ପ କରିବିନି ଭଗବାନ! ମୋତେ ମାଫ କରିଦିଅ। ଏ ବେଳକୁ ମୁଁ ଅନୁଭବ କରୁଥିଲି କିଏ ଜଣେ ମୋ ଅନ୍ତରାତ୍ମାରୁ ଚିତ୍କାର କରୁଥିଲା, ମୋ ଝିଅକୁ ବାହା କରିବା ପାଇଁ ରଖିଥିବା ମୋର କଷ୍ଟ ଅର୍ଜିତ ଧନକୁ ମୁଁ କେତେ ବିଶ୍ୱାସରେ ତୋତେ ଦେଇଥିଲି। ଅଧିକ ପାଇବି କ'ଣ? ମୋର ମୂଳଧନତକ ବି ମୁଁ ପାଇଲି ନାହିଁ। ମୋ ଝିଅ ବାଡ଼ୁଅ ହୋଇ ରହିଲା ଆଉ ତୁ? ମୋ ବିବେକ ମୋତେ ଦଂଶୁଥିଲା। ମୁଁ ଯାହା କରିଛି ତାହା ଅକ୍ଷମଣୀୟ ପ୍ରଭୁ। ମୋତେ ଉପଯୁକ୍ତ ଶାସ୍ତି ଦିଅ। କ୍ଷମା ଦେବନି। ମୋର ପରିବାରର ସ୍ୱପ୍ନ ପୂରା କରିବାକୁ ମୁଁ କେତେ କେତେ ପରିବାରର ସର୍ବନିମ୍ନ ଜରୁରୀକୁ ପୂରା କରିବାକୁ ଥିବା ତାଙ୍କର ସମ୍ପତ୍ତି ତ ନୁହେଁ, ଲୁହ ଲହୁ ଅର୍ଜିତ ଉପାର୍ଜନକୁ ଆତ୍ମସାତ୍ କରିଛି। ସେମାନଙ୍କୁ ବର୍ବାଦ କରିଛି। କେଉଁ ଭଗବାନ ମୋତେ କ୍ଷମା କରିବେ? ମୁଁ ଦେଖିଛି ମୋର ସବୁ ପରିଜନଙ୍କୁ, ମୋର ସମ୍ପର୍କୀୟମାନଙ୍କର ସମ୍ପର୍କର ଭାବକୁ, ତାଙ୍କ ଆଖିର ବଦଳୁଥିବା ଭାଷାକୁ ମୁଁ ବେଶ୍ ବୁଝିଛି। ଅର୍ଥ ସବୁ ଅନର୍ଥର ମୂଳ। ଏବେ ଯେଉଁମାନେ ମୋତେ ସ୍ନେହ କରି ଥକୁ ନାହାନ୍ତି, ଦିନ ଥିଲା ଯେତେବେଳେ ଆମର ଅଭାବ ଅନଟନରେ ପେଟକୁ ଭଲ ମୁଠିଏ ଖାଇବାକୁ ଆଉ ଦେହକୁ ଭଲ ଖଣ୍ଡିଏ କନା ନଥିଲା, ସେବେଳକୁ ସେମାନେ ଆମକୁ ଧରାଛୁଆଁ ଦେଉନଥିଲେ। ଭାଇ ଭଗାରୀ ହୋଇ ମୋ ବାପାଙ୍କୁ ସର୍ବସ୍ୱାନ୍ତ କଲେ ତାଙ୍କ ନିଜ ଭାଇ। ମହାଭାରତ କେବଳ ପୁରାଣ ଖଣ୍ଡେ କି କଳ୍ପନାର କାହାଣୀ ନୁହେଁ, ଏହା ସବୁ ସମୟର ବାସ୍ତବ କାହାଣୀ। ମା' ଏହା ସହି ନପାରି ପ୍ରତିବାଦ କଲା। ତା' କଥା କେହି ଶୁଣିଲେ ନାହିଁ। ମା'ର ଯୁକ୍ତି ଥିଲା, ମୁଁ ବଡ଼ଘର ବୋହୂ ହୋଇ କାହିଁକି ସୁବିଧା ସୁଯୋଗ ସହିତ ବୁଝାମଣା କରିବି? ଦେଢ଼ଶୂର ସହିତ ମୁହାଁମୁହିଁ ହେଲା। ହେଲେ କିଛି ଲାଭ ହେଲା ନାହିଁ। ମା'ର ସେ ଦୁଃଖ ମୁଁ ସହି ପାରିନଥିଲି। ସବୁବେଳେ ମଦପାଣିରେ ବୁଡ଼ିଥିବା ବାପାଙ୍କର ବି ଅକାଳ ମୃତ୍ୟୁ ମୋତେ ଆହୁରି ତଳକୁ ଠେଲି ଦେଇଥିଲା। ନିଷ୍ପତ୍ତି ନେଲି, ଦରକାର ହେଲେ ଦସ୍ୟୁ ରତ୍ନାକର ହେବି, କିନ୍ତୁ ମା'ର ପଣତରେ ସବୁ ସୁଖ ଆଣି ଅଜାଡ଼ି ଦେବି। ପୈତୃକ ସମ୍ପତ୍ତିର ଲୋଭ ଛାଡ଼ି ଏକମୁହାଁ ହୋଇ ଦୌଡ଼ିଲି ଭୁବନେଶ୍ୱରକୁ। କେଜାଣି କେମିତି ଧୀରେ ଧୀରେ ପାଦେ ପାଦେ କରି ପାହାଚ ପରେ ପାହାଚ ଆଗେଇ ମୁଁ ପହଞ୍ଚି ଯାଇଥିଲି ପାପ କାଳିମା ଆଉ ସୁଖ ପ୍ରାଚୁର୍ଯ୍ୟର ପର୍ବତ ଶିଖରରେ। ମୋର ଖାଲି ଗୋଟିଏ ନିଶା, ଆମର କିଛି ଅପ୍ରାପ୍ୟ ନ ରହୁ। ସମସ୍ତଙ୍କଠାରୁ ରଙ୍ଗ ଆଣି ମୋ ସପନରେ ରଙ୍ଗ ଭରି ଚାଲିଲି। ଆମେ ସ୍ୱପ୍ନ ଦେଖୁଥିଲୁ ଆଉ ତାକୁ ରୂପ ଦେଇଥିଲି ମୁଁ, ସାକାର କରିଥିଲି ମୁଁ। ପାପ ପୁଣ୍ୟର ବିଚାର ଅବିଚାରର ତଫାତ୍ କିଛି ନଥିଲା ମୋ ପାଇଁ। କେମିତି ଗୋଟେ ନିଶା ଲାଗିଥିଲା ମୁଁ ନିଜେ ବି ଜାଣେନି। ଦୌଡ଼ି ଦୌଡ଼ି ହାଲିଆ ହୋଇଗଲେ ବି ବିଶ୍ରାମ ନେଉନଥିଲି। ଆଜି ଯେମିତି ସେ ଦୌଡ଼ରେ ଗୋଟିଏ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିଲା। ପଛକୁ ଲେଉଟି ଚାହିଁଲି, ଝଲସିଗଲା ବାପାଙ୍କ ମରଶରୀର ପାଖରେ ମା'ର ସେ ନିରାଶ ମୁହଁଟା। ବାପା କିଛି କରୁ ନଥିଲେ ବି ତା'ର ଶଙ୍ଖା ସିନ୍ଦୂର ହରେଇ କେମିତି ସେ ଭାଙ୍ଗି ପଡ଼ିଥିଲା। ସେହି ମୁହୂର୍ତ୍ତର ମୋ ଭିତରେ ଗୋଟାଏ ଅଗ୍ନି ସ୍ଫୁଲିଙ୍ଗର ଜନ୍ମ ହେଲା। ମନେ ମନେ ନିଷ୍ପତ୍ତି ନେଲି, ମା'କୁ ନିରାଶ ହେବାକୁ ଦେବି ନାହିଁ। ତା'ର ଉଜୁଡ଼ା ଘରକୁ ମୁଁ ସଜାଡ଼ି ଦେବି, ନହେଲେ ତା' ଋଣ ମୁଁ ଶୁଝିପାରିବି ନାହିଁ। ବାସ୍, ସେହି ନିଷ୍ପତ୍ତିରେ ଜନ୍ମନେଲା ମୋ ଭିତରେ ଗୋଟିଏ ଦୁର୍ଦ୍ଦାନ୍ତ ମଣିଷ। ଅଦମ୍ୟ ପିପାସା ମୋତେ ଝୁଣି ପକାଇଲା। ଆମର ସେ ବିପଦ ବେଳାରେ କେହି ସାହାଯ୍ୟର ହାତ ବଢ଼େଇ ନଥିଲେ। ଦେଖାହେଲେ କାଳେ କିଛି ଗୁହାରି କରିବୁ ଭାବି ବାଟ ଭାଙ୍ଗି ଚାଲିଯାଉଥିଲେ। ସତେ ମଣିଷ କେତେ ରଙ୍ଗ ବଦଳାଏ! ପରିବର୍ତ୍ତନର ଏ ଦୁନିଆରେ ସେ ସବୁ ପରିବର୍ତ୍ତନକୁ ମୁଁ ହାଡ଼େ ହାଡ଼େ ଅନୁଭବ କରିଛି। ମା' ତା'ର କଣ୍ଢେଇ ପରି ଝିଅକୁ ପ୍ରାଣଠାରୁ ଅଧିକ ଭଲ ପାଉଥିଲା। ତା'ର ବିବାହ ବୟସ ହୋଇଯାଇଥିଲେ ବି ଅର୍ଥ ଅଭାବରୁ ତାହା ହୋଇପାରୁ ନଥିଲା। ମୁଁ କ'ଣ କରିଥାନ୍ତି? ସେ ଦୁଇଜଣଙ୍କ ପୂରା ଦାୟିତ୍ୱ ମୋ କାନ୍ଧରେ। ବାପାଙ୍କ ସ୍ୱର୍ଗବାସ ଦୋଛକିରେ ଆଣି ପହଞ୍ଚାଇ ଦେଲା। ନିଷ୍ପତ୍ତି ନେବାର ସମୟ ବି ମୋର ନଥିଲା। ଗ୍ରାଜୁଏସନ୍ ପାସ୍ ମୋ ପରି ଯୁବକଟିଏ ଯଦି ଚାକିରି କରେ, ମାସିକ ଦରମା ଗଣ୍ଡାକ ତିନି ପ୍ରାଣୀଙ୍କ ପେଟ ପୋଷିବାକୁ ନିଅଣ୍ଟ। ରାତାରାତି ଆକାଶକୁ ଛୁଇଁବା ନିଶା ଭିତରେ ମୁଁ ଯୋଜନାବଦ୍ଧ ଭାବେ ଦେଖିଲି ସମାଜକୁ। ଦରାଣ୍ଡି ଦରାଣ୍ଡି ଖୋଜି ଆଣିଲି ଲୋକମାନଙ୍କର ଚରିତ୍ରକୁ। ଖୋଜି ପାଇଲି ସହଜ ସୁଲଭ ରାସ୍ତାଟିଏ। ମଣିଷର ଲୋଭ ଚିରନ୍ତନ। ସବୁବେଳେ ଅଧିକ ପାଇବାର ଲୋଭଟା ମୋତେ ସୁହାଇଲା। ମୁଁ କାହାଠାରୁ ଚୋରି କରିନାହିଁ। କେବେ କୌଣସି ଝିଅକୁ ଜୋର ଜବରଦସ୍ତି ଅନ୍ଧାର ରାତିରେ ଉଠେଇ ନେଇନାହିଁ।
ହେଲେ ଯେଉଁମାନେ ମୋ ପରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କ ସେଇ ଲୋଭ ମୋତେ ସୁଯୋଗ ଦେଇଛି। ଆଉ ସେହି ସୁଯୋଗକୁ ହାତଛଡ଼ା କରିନାହିଁ। ବାସ୍ ସେତିକି। ତା'ହେଲେ ମୁଁ କ'ଣ ଭୁଲ କଲି? ମୁଣ୍ଡଟା ମୋର ଗୋଳମାଳିଆ ହୋଇଯାଉଥିଲା। ମା'ର କଣ୍ଢେଇ ପରି ରୂପଗୁଣରେ ନିଖୁଣ ଝିଅ, ମୋ ଉଚ୍ଚଶିକ୍ଷିତ ଭଉଣୀର ବିବାହ ପ୍ରସ୍ତାବକୁ ଦିନେ ଯେଉଁମାନେ ପ୍ରତ୍ୟାଖ୍ୟାନ କରୁଥିଲେ, ଆଜି ସେମାନେ ଆମଠୁ ବହୁତ ପଛରେ। ଆମେ ତାଙ୍କର ଏତେ ଆଗକୁ ଆସିସାରିଛୁ ଯେ ଦିନ ଦ୍ୱିପ୍ରହରରେ ସେମାନେ ଆମ ପଛର ଛାଇକୁ ବି ଛୁଇଁପାରିବେ ନାହିଁ। ଦିନେ ଆମେ ବାମନ ଥିଲୁ, ହେଲେ ଆଜି ଚାନ୍ଦ। ଆମକୁ ବା ସେମାନେ ପାଇବେ କେମିତି? ମା' ମୋତେ କେବେ ପଚାରି ବୁଝେନି ମୁଁ ଏତେ ପଇସା ଆଣୁଛି କେଉଁଠୁ? ରାତାରାତି ବଡ଼ଲୋକ ହେବାର ସପନଟା ସିନା ପୂରା ହେଲା, ହେଲେ ମୋ ଜୀବନର ରାତିରେ ଅନ୍ଧକାର ଘନେଇ ଆସିଲା। ମୋ ଜୀବନ ଅପରାଧର ଏକ ଅଫେରା ଅପହଞ୍ଚ ଇଲାକାକୁ ପହଞ୍ଚି ସାରିଛି। ସେ ରୁକୁଣା ରଥ ନ ହେଲେ ବି ଫେରିବାର ରାସ୍ତା ସବୁ ବନ୍ଦ ହୋଇ ସାରିଥିଲା। ନିଜ ବିଷୟରେ ଭାବିବାର ସମୟ ବି ମୋର ନଥିଲା। ଖାଲି ଅନ୍ଧଗଳିର ମୋଡ଼ ପରେ ମୋଡ଼ ଅତିକ୍ରମ କରି ମୁଁ ପୂରାପୂରି ହାଲିଆ ହୋଇସାରିଥିଲି। ଗୋଟିଏ ପ୍ରକାର ହାଲୁକା ଲାଗୁଥିଲା। ଯାହାହେଉ, ମା' ଓ ଭଉଣୀର ଜୀବନକୁ ଗୋଟିଏ ମର୍ଯ୍ୟାଦା ଜୀବନ ଜୀଇଁବା ସ୍ଥାନକୁ ମୁଁ ପହଞ୍ଚାଇ ଦେଇଛି। ଝିଅମାନଙ୍କର ଇଜ୍ଜତରେ ମୁଁ ଖେଳିନାହିଁ। ହେଲେ ଖେଳାଳିମାନଙ୍କ ପାଖରେ ଝିଅ ପହଞ୍ଚାଇବାର ମଧ୍ୟସ୍ଥି ସାଜିଲି। ସେଥିରେ ଖୁବ୍ ଲାଭ। ମଣିଷର ସେହି ଆଦିମ ପ୍ରବୃତ୍ତି ଆଜି ବି ବଞ୍ଚିଛି ନୂଆ ନୂଆ ଭାବେ। ଯୌନ ଲାଳସାକୁ ଚରିତାର୍ଥ କରିବାର ସମାଜର ବଡ଼ଲୋକଙ୍କ ଯେଉଁ ଲାଳସା ତାକୁ ମୁଁ ପୂରଣ କରିଛି ସତ, ହେଲେ ଏହାରି ଭିତରେ ମୁଁ ମୋ ଅଜାଣତରେ ସମାଜକୁ ଏତେ ମାତ୍ରାରେ ଯେ କଳୁଷିତ କରିଦେଇଛି, ଆଜି ପ୍ରଥମ ଥର ମୁଁ ଅନୁଭବ କରୁଥିଲି। ରାତ୍ରିର ନିରନ୍ଧ୍ର ଅନ୍ଧକାରରେ ଏପରି ଜୀବନ ଥିଲା ମୋର କଳନା ବାହାରେ। ଯେଉଁ ମା' ପାଇଁ ମୋ ହୃଦୟରେ ବିଶ୍ୱାସ ଓ ଭରସାର ସୌଧଟିଏ ମୁଁ ଗଢ଼ିଥିଲି, ତାହା ଚୁରମାର ହୋଇ ଯାଇଥିଲା। ସେହି ନିବୁଜ କାରାଗାରର ଅନ୍ଧାର ଭିତରେ ପ୍ରତିଧ୍ୱନିତ ହେଉଥିଲା, ମୋତେ ମୋ ମା'ର ଜିଭ ଦରକାର। ହଁ ହଁ, ମୋ ମା'ର କଟା ଜିଭ। ଧନ୍ୟବାଦ।